ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ଏ ପରିବେଶକୁ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନିଜ ଘର ବାଙ୍କି, ନିଜ ନାଁ ହେଉଛି ନାରାୟଣ ସାହୁ।
ବାଙ୍କିରୁ ଆସିଛନ୍ତି, ଚର୍ଚ୍ଚିକାଙ୍କ ପୀଠ, ସେଠି ମନ୍ଦିର
ତଳେ, ମନ୍ଦିର ତଳେ ଘର।
ଆଚ୍ଛା, ବଡ଼ ସୌଭାଗ୍ୟ ଆପଣଙ୍କର। ମାଆଙ୍କୁ ତ ଦର୍ଶନ ସବୁବେଳେ କରୁଥିବେ?
ମାଙ୍କ, ହଁ ଆଜ୍ଞା।
ସବୁବେଳେ ମାତୃଶକ୍ତି ଉପରେ ଦର୍ଶନ ରହି ମାତୃଶକ୍ତି କୃପା ପାଇଁ ଆଜି କେମିତି ପ୍ରଭୁଙ୍କର କୃପା ପାଇଁ ଆସିଲେ ଶ୍ରୀକ୍ଷେତ୍ର?
1.5 ମାସ ତଳେ ଆସିଥିଲି, ପୁଣି ମା ଯେଉଁ ପ୍ରଭୁ ଡାକି ଆଣିଲେ ପଳେଇ ଆସିଲି, କାରଣ ତାଙ୍କ ସକାଶେ ମୁଁ ବଞ୍ଚିଛି, ସେ ହିଁ ମୋତେ ରଖିଛନ୍ତି। ଆଜି ଗୋଟେ ସାଙ୍ଗଟେ ଚାଲିଗଲା, ପ୍ରଭୁ ତାଙ୍କୁ ସଦ୍ଗତି ଦିଅନ୍ତୁ। ଆଜି ବୋଧେ ସେ ସ୍ୱର୍ଗଦ୍ୱାରକୁ ଆସିବ, ଆସିଲେ ମୁଁ ତାକୁ ଦେଖିବାକୁ ଯିବି। ପିଲାଦିନର ସାଙ୍ଗ ସିଏ, ବିରୂପାକ୍ଷ ମିଶ୍ର। ଭଗବାନ କରନ୍ତୁ ସେ କେମିତି।
ନିଶ୍ଚିତ ଭାବରେ ଆଜି ଜଣେ ବନ୍ଧୁଙ୍କୁ ଆପଣ ହରେଇଲେ, ହରେଇ ନାହାନ୍ତି, ସମସ୍ତେ ଦିନେ ନା ଦିନେ ଯିବାକୁ ହବ। ଆଜି ତାଙ୍କର ପାଳି ପଡ଼ିଲା। ତାପରେ ହଁ।
ହଁ, ମୋର ଗୋଟେ ଅନୁଭୂତି, ବହୁତ ଦିନ ତଳ କଥା, ମୁଁ ଥରେ ମନେ ପଡ଼ିଲା ପ୍ରଭୁଙ୍କର। ଆସିଥିଲି ନୂଆ ବର୍ଷରେ, ଅଭଡ଼ା ନେଇକି ଗଲି ଘରକୁ, ଆଉ ଭାବିଲି ପହଞ୍ଚି ପାରିବିନି। ଯାହା ହଉ ଖୋର୍ଦ୍ଧାରେ ଗୋଟେ ସାଙ୍ଗ ଗାଡ଼ି ଦେଖାହେଲା, ସେ ମୋତେ ନେଇ କାରରେ ଘର ପାଖରେ ନେଇ ଛାଡ଼ିଦେଲା। ମୁଁ ଜାଣିଲି ପ୍ରଭୁ ଅଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କ ଜିନିଷ ଯାଉଥିଲା, ପ୍ରଭୁ ନେଇ ଘରେ ପହଞ୍ଚେଇଲେ। ମୋର ଏଇ ବିଶ୍ୱାସ, ମୋର ସେ ବିଶ୍ୱାସ, ପ୍ରଭୁ ନେଇ ପହଞ୍ଚେଇଲେ ମୋତେ। ମୁଁ ବସ୍ରେ ଗଲି।
ଠିକ୍ ଅଛି, ଆପଣ ବିଶ୍ୱାସ ପାଇଛନ୍ତି। ଏତେ ସ୍ୱଳ୍ପ ସମୟରେ ସାରିଦେଲେ। ମୁଁ ଆସିଥିଲି, ଅଭଡ଼ା ନେଲି, ଅଭଡ଼ା ନେବାକୁ ଘରକୁ ଯାଉଥିଲି, ଖୁବ୍ କମ୍ ସମୟରେ ସାରିଦେଲେ।
ତାହେଲେ ଭଲରେ କହିଦେବି।
କାଇଁ ମନ୍ଦରେ କାହିଁ କହିଲେ?
ନାଇଁ, ମନ୍ଦରେ କହିନି, ମାନେ ସର୍ଟକଟ୍ରେ କହିଲି, କାହିଁକିନା ଅନ୍ୟମାନେ ଛିଡ଼ା ହେଇଛନ୍ତି ତ। ମୁଁ କହିବା କଥା, ମୁଁ ଆସିଥିଲି ଦିନେ ନୂଆ ବର୍ଷରେ।
ଆପଣ ଆସିଛନ୍ତି ମାନେ ଆପଣଙ୍କ କଥା ଆପଣ ଚିନ୍ତା କରିବେ। ସେମାନେ ଅଛନ୍ତି, ମୋ କଥା, ତାଙ୍କ କଥା, ସବୁ କଥା ଜଣିଏ ଚିନ୍ତା କରୁଛନ୍ତି। ଆପଣ କାହାର ଚିନ୍ତା କରିବା ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ କିଭଳି ଭାବରେ ଆପଣଙ୍କର ମହାପ୍ରସାଦ ନେବାର ଆସକ୍ତି ଥିଲା, ଲୋଭ ଥିଲା, ଘରେ ଅପେକ୍ଷା କରି ସୁନ୍ଦର ଭାବରେ ଟିକେ କହେ, ସୁନ୍ଦର ଅନୁଭୂତିଟି।
ଆଜ୍ଞା, ସୁନ୍ଦର ଅନୁଭୂତି ହେଲା କ'ଣ, ମୁଁ ଦିନେ ନୂଆ ବର୍ଷରେ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରି ଗଲାବେଳେ ଭାବିଲି ଅଭଡ଼ା ନେଇକି ଯିବା, ନୂଆ ବର୍ଷରେ ଘରେ ସମସ୍ତେ ପାଇବେ। ସେଠୁ ମୁଁ ଏଠୁ ବସ୍ରେ ଆସିଥିଲି, ମାନେ ମୁଁ କହୁଛି ଦୀର୍ଘ ଦିନ କଥା। ଆଚ୍ଛା, ମୁଁ ଏଠୁ ଯାଇ ଖୋର୍ଦ୍ଧା ପହଞ୍ଚିଗଲି। ମୁଁ କହିଲି ପ୍ରଭୁ ମୋତେ କେମିତି ହେଲେ ପହଞ୍ଚିବେ। ଯୋଗକୁ ଜଣେ ଦେଖା ହେଇଗଲା ମୋର ନିଜ ଲୋକ, କହିଲା ଭାଇ କୁଆଡ଼େ ଏତେ? ମୁଁ କହିଲି ଏମିତି ଅଭଡ଼ା କ'ଣ ଗୋଟେ ଧରିଛନ୍ତି? ମୁଁ କହିଲି ଅଭଡ଼ା। ଆଉ ମୁଁ କହିଲି ବାଙ୍କି କେମିତି ଯିବି? ନା କିଛି ନାହିଁ, ମୋ କାର୍ ଅଛି, ମୋ କାର୍ ନେଇକି ଆପଣଙ୍କୁ ଛାଡ଼ି ଦେଇକି ଆସିବ। ସୁନ୍ଦର ଭାବରେ ମୋତେ ନେଇ ଘରେ ଛାଡ଼ି ଦେଇକି ଆସିଲା, ଘରେ ସମସ୍ତେ ଅଭଡ଼ା ପାଇଲେ। ପ୍ରଭୁ ଜୟ ଜଗନ୍ନାଥ।
ମହାପ୍ରସାଦ ପାଇବା ପାଇଁ ଘରେ ଇଚ୍ଛା କରିଥିଲେ, ଆପଣ ଆସିଲେ, ଅପେକ୍ଷା କରିଥିଲେ। ଆପଣ କେତେ ଥର ପୁରୀ ଆସନ୍ତି?
ମୁଁ ବର୍ଷକୁ 7-8 ଥର ଆସେ। ପ୍ରଭୁଙ୍କ ଦୟାରେ ଯିଏ ଯେତେବେଳେ ଡାକିବ ମୁଁ ପଳେଇ ଆସେ। ଆଉ ସିଏ ମୋତେ ରଖିଛନ୍ତି, ମୁଁ ସଂସାରରେ ଅଛି।
7-8 ଥର ଜଗନ୍ନାଥଙ୍କୁ ଦର୍ଶନ କରି ସବୁବେଳେ ମହାପ୍ରସାଦ ନିଅନ୍ତି ନା ସେଇ ଦିନକ ମହାପ୍ରସାଦ ନେଇ?
ନାଇଁ, ଅନ୍ୟବେଳେ ବି ନେଇଛି। କେତେବେଳେ ବାଇକ୍ରେ ବୁଲେଟ୍ରେ ନେଇକି ଯାଇଛି, କେତେବେଳେ ବାଇକ୍ରେ ନେଇକି ଯାଇଛି, କାର୍ରେ ନେଇକି ଯାଇଛି। ସେଦିନ କିନ୍ତୁ ବସ୍ରେ ଆସିଥିଲି। ମୁଁ କହିଲି କେମିତି ପହଞ୍ଚିବି, ଯାହା ହଉ ପ୍ରଭୁ ମୋତେ ପହଞ୍ଚେଇ ଦେଲେ, ବଡ଼ କଥା।
ଏ ଗୋଟିଏ ଅନୁଭୂତି କ'ଣ ଆପଣ ରଖିଛନ୍ତି? ଆଉ ଅନୁଭୂତି କିଛି ପାଇନାହାନ୍ତି? କହିଲେ ଗୋଟେ, ଆଉ ଗୋଟେ ଅନୁଭୂତି କହିଲେ।
ଅନୁଭୂତି କହିବି ମାନେ କ'ଣ, ମୋର ପା ଅସରନ୍ତି ଜୀବନ। ଆଉ ପ୍ରଭୁଙ୍କ ଦୟାରୁ ଯେଉଁ ମୁହୂର୍ତ୍ତରେ ମୁଁ ଡାକିଛି ପ୍ରଭୁ ମୋତେ ଶୁଣିଛନ୍ତି। ଯେଉଁ ମୁହୂର୍ତ୍ତରେ ଡାକିଛି ମୁଁ ପ୍ରଭୁ ମୋତେ ଶୁଣିଛନ୍ତି। ଆଜି ଆସିଛି ବାପା ବୋଉଙ୍କ ନାଁରେ ଟିକେ ଅନ୍ନ ପ୍ରସାଦ ଦେଇକି ଯିବି ଦୁଇ ବ୍ରାହ୍ମଣଙ୍କୁ।
ହଉ, ବାପା ମାଆଙ୍କର ଶ୍ରାଦ୍ଧ ଦେବାକୁ ଆସିଛନ୍ତି ଆପଣ। ଟିକେ ଏଥର ଯେବେ ବି ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତ ଭାବ ଭିତରେ ରଖନ୍ତୁ, ଭାବ ଭିତରେ ଭାବଗ୍ରାହୀକି ରଖିବେ। ଆଉ ଯେବେ ବି ଯାଉଛନ୍ତି, ଯେଉଁ କହିଲେ ମା ଚର୍ଚ୍ଚିକା, ତାଙ୍କ ପାଇଁ କିଛି ନେଇକି ଯାଇଛନ୍ତି?
ହଁ, ମୁଁ କେତେଥର ନେଇକି ଯାଇଛି।
କ'ଣ କ'ଣ ନେଇକି ଯାଇଛନ୍ତି?
ନେଇକି ଯାଏ, ଭୋଗ ନେଇକି ଯାଏ, ଭୋଗ ନେଇକି ଯାଏ, ନହେଲେ ଗୁନା ଆମର ଆସୁଛି ସବୁଦିନ ନେଇକି ଯାଉଛି। ଏଇଆ। ଆଉ ଗୁନା ବୋଲି ଗୋଟେ ପିଲାଟେ ବାଙ୍କି ଆମର ଡେଲି ଆସୁନି ଗୁନା।
ହେଇଛି। ପୁଣି ଆପଣ ଶୁଣନ୍ତୁ, ମୁଁ କହିଲି ଆପଣ ନିଅନ୍ତି, ଆପଣ କହିଲେ ହଁ ସିଏ ଆସିକି ନେଉଛି। ଆପଣ ଅନ୍ୟ କଥା କାହିଁ ଚିନ୍ତା କରୁଛନ୍ତି? କହୁଛନ୍ତି ନିଜେ କହୁନାହାନ୍ତି। ମାଆଙ୍କ ପାଇଁ ମାହାର୍ଦ ହଉ, ଲଡ଼ୁ ମାହାର୍ଦ ହଉ, ଇଏ ମାହାର୍ଦ ହଉ, ଯେଉଁ ମାଆଙ୍କୁ ସମର୍ପଣ କରିବେ, ଦେଖିବେ ମାଆଙ୍କର କୃପା କେମିତି ପାଇବେ ଆପଣ। ମାଆଙ୍କ ଘର ମନ୍ଦିର ପାଖରେ ଘର କରିଛନ୍ତି, ମାଆଙ୍କର ଉପାସନା ନିଶ୍ଚିତ ଭାବରେ କରୁଥିବେ, ହେଲା? ହଁ, ଆଉ ଆପଣ ତ ଆସୁଛନ୍ତି ଖାଲି ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଏମିତି ଭାବ ଖୁସିରେ ଆପଣ ହସିକି ରୁହନ୍ତୁ, ସବୁବେଳେ ଭାବ ଟିକେ ଲଗାନ୍ତୁ। ଆଉ ବୟସ କେତେ ହେଲାଣି ଆପଣ?
ବୟସ 66 ଚାଲିବ ଆଜ୍ଞା, 66 ଚାଲିବ।
66 ଚାଲିଲାଣି, ଆହୁରି ସମୟକୁ ଆପଣ ଅପେକ୍ଷା କରୁଛନ୍ତି?
ମୁଁ ଅପେକ୍ଷା କରୁନି ଆଜ୍ଞା, ଯୋଉ ମୁହୂର୍ତ୍ତରେ ସେ ଡାକିବ ମୁଁ ଯିବି।
ନାଇଁ, ଯିବା କଥା ମୁଁ କହୁନି। ନାଇଁ, ଯିବା କଥା ମୁଁ କହୁନି। କେହି ରଖିପାରିବେନି, ଯାହାର ଯେତେବେଳେ ଆସିବ କେହି ରଖିପାରିବେନି। ମୁଁ ଯିବା କଥା ଆପଣଙ୍କୁ କହୁନି, ମୁଁ ଆପଣଙ୍କୁ କହୁଛି ବୟସ ଆସିଲାଣି ଧୀରେ ଧୀରେ, ଏଥର ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି।
ଠିକ କଥା ଆଜ୍ଞା, ପ୍ରଭୁ ହିଁ ସବୁ କିଛି, ତାଙ୍କ ଇଚ୍ଛା ବିନା ପତ୍ରଟେ ବି ହଲୁନି, ମୋର ଏତିକି ବିଶ୍ୱାସ।
ହଉ, ସେ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଆନନ୍ଦମୟ ଠାକୁର, ଆନନ୍ଦମୟ କ୍ଷେତ୍ର, ଆନନ୍ଦମୟ ତାଙ୍କର ଭକ୍ତ, ଏ ହିଁ ଆନନ୍ଦ ବାସ୍ତବରେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି ବିଜୟ ତ୍ରିପାଠୀ, ମୁଁ ଆକାଶବାଣୀ ଦୂରଦର୍ଶନର ସମ୍ବାଦ ପାଠକ। ମୋ ଘର ବି ବାଙ୍କି।
ଆଚ୍ଛା, ମାଙ୍କ ପୀଠରୁ ଆଜି ପ୍ରଥମେ ପ୍ରଥମେ ଦି ଜଣ ଭକ୍ତ ଆସିଲେଣି ମା ଚର୍ଚ୍ଚିକାଙ୍କ ପୀଠରୁ। ଷୋଳ ପୂଜା ଚାଲିଛି, ମାଙ୍କର ଉପାସନା।
ମା ତ ଏଇଠି ଅଛନ୍ତି। ମା ତ ପ୍ରତିଦିନ ସକାଳୁ ଆସିକି ତାଙ୍କ ନୀତି ଏଠି କରିକି ଜଗନ୍ନାଥଙ୍କ ପାଖରେ ଯାଆନ୍ତି। ଆମେ ଯାହା ଶୁଣିଛୁ, ସେ ତାଙ୍କର ଝାଡ଼ୁ କାମ କରିକିରି ସେ ତାଙ୍କର ଯାଆନ୍ତି ଏବଂ ତାଙ୍କୁ ଗୋଟେ ଥର ଭୁଲ କରିଥିଲେ ବୋଲି ତାଙ୍କୁ ଦେଇକିରି ଏଇ ପାଖରେ ବର୍ତ୍ତମାନ ଜଗନ୍ନାଥ କାର୍ଯ୍ୟାଳୟ ପାଖରେ ସେ ଅଛନ୍ତି ବୋଲି ଯାହା ଶୁଣିବାକୁ ମିଳେ। ତେଣୁ ସେ ରାତିରେ ସେଠି କାମ ସାରି ଏଠି ସକାଳୁ ସକାଳୁ କାମ ସାରିକି ପ୍ରତିବେଳେ ଯାଆନ୍ତି ବୋଲି ଆମେ ଜାଣିଛୁ।
ନିଶ୍ଚିତ ଭାବରେ ମାଙ୍କର ସମ୍ପର୍କରେ ଆପଣ ଜାଣିଛନ୍ତି। ବାଙ୍କି ଘର କହିଲେ, ଚର୍ଚ୍ଚିକାଙ୍କ ସମ୍ପର୍କରେ କହୁଛନ୍ତି, ସିଏ ସେବା କରିବାକୁ ପ୍ରଭୁଙ୍କ ପାଖ ସମସ୍ତ ଦେବ ଦେବୀମାନେ ଆସନ୍ତି ସେବା କରିବାକୁ।
ଆସନ୍ତି, ସିଏ ବି ଆସନ୍ତି, ତାଙ୍କର ମାଆଙ୍କର ବି କାର୍ଯ୍ୟ ଅଛି। ଗୋଟେ ଥର ବି ଠିକ୍ରେ କରିନଥିଲୁ ବୋଲି ପ୍ରଭୁ ତାଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ ତାପରେ ପୁଣି ସେ ସର୍ଟ ଆଉଟ୍ ହେଇଥିଲା ଏବଂ ପ୍ରଭୁ
ଯାହା ହଉ, ଧର୍ମ ଆଲୋଚନା, ଧର୍ମ ଗ୍ରନ୍ଥ, ଆମର ଧର୍ମ, ଆମ ସଂସ୍କୃତି ଆପଣ ଟିକେ ଆଦରିଥାନ୍ତି।
ଆଜ୍ଞା, ଆଉ ଗୋଟିଏ କଥା ମୁଁ କହିବି ତ, ଭାବର ଠାକୁର ଆଉ ରାତି 3ଟାରେ ଦର୍ଶନ ଦେଇଛି, ସକାଳ 7ଟାରେ ବି ଦର୍ଶନ ଦେଇନି, ଏଭଳିଆ ଅନୁଭବ ଅଛି ବହୁତ ଏଇଠି ଆସିକି କରିଛୁ। ଆଉ ଏବେ ଗୋଟିଏ ଅନୁଭୂତି ଆପଣଙ୍କୁ କହୁଛି, ଗୋଟିଏ କଥା କହିବି ସମସ୍ତଙ୍କୁ, ଭାବର ଠାକୁର ସିଏ, ତା ପାଖରେ ମଜି ଯାଆନ୍ତୁ, ତା ପାଖରେ ହଜି ଯାଆନ୍ତୁ, ସିଏ କୋଳେଇ ନେବ, ଆପଣଙ୍କର କୌଣସି ଅସୁବିଧା ହେବନି। ଯେତେବେଳେ ଆପଣଙ୍କର କିନ୍ତୁ ରଖିବେ ସିଏ କିଛି କରିବନି। ଯେତେବେଳେ ଆପଣ କିନ୍ତୁଟି ଛାଡ଼ିଦେବେ, ସମ୍ପୂର୍ଣ୍ଣ ସମର୍ପଣ କରିଦେବେ ଭାବରେ, କ'ଣ କରିବ ଆପଣ ବି ନିଜେ ବି ଭାବି ବି ପାରିବେନି କ'ଣ ସେ କରିଦେବ। ଏଇଟା ହେଉଛି କାଳିଆ, ସିଏ ହେଉଛି କାଳିଆ। ଆଉ ଏ ରଥଯାତ୍ରା ସମୟରୁ ଗୋଟିଏ ଅନୁଭୂତି ଆପଣଙ୍କୁ କହୁଛି। ପ୍ରତିବର୍ଷ 10-12 ବର୍ଷ ହେଲାଣି ମୁଁ ରଥଯାତ୍ରା ବେଳକୁ ସବୁବେଳେ ଆମେ ଆସୁ, ରାତିରେ ରଥରେ ଠାକୁରଙ୍କୁ ଦର୍ଶନ କରିକି ଯାଉ। ଚଳିତ ବର୍ଷ ମୋର ଝିଅ ଆସିବାର ଥିଲା ସକାଳ 7ଟାରେ, ତେଣୁ ବୋଧେ କାଳିଆର ଇଚ୍ଛା ଥିଲା ଯେ ସକାଳେ ହେଲେ ମୁଁ ଯାଇପାରିବିନି, ମୁଁ ଭୋର ଭୋର ଯାଇ କଟକରେ ପହଞ୍ଚେ, ତେଣୁ ବୋଧେ ସେଥିପାଇଁ ଇଚ୍ଛା ନଥିଲା। ସିଏ ବି ଯିଏ ମୋର ବନ୍ଧୁ ଯିଏ, ସିଏ ବି କହିଲା, ମୁଁ କହିଲି ହଉ ଠିକ୍ ଅଛି, ଯଦି କାଳିଆର ଇଚ୍ଛା ନାହିଁ ନାହିଁ। ତାପରେ ବୁଧବାର ଦିନ ଏଠୁ ନଡ଼ିଆ ଟିକେ ପାଇଲି, ତୁଳସୀ ଟିକେ ପାଇଲି, କିନ୍ତୁ ସେ ବୁଧବାର ଦିନ ଆପଣ ବିଶ୍ୱାସ କରିବେନି, ମୋତେ ଯେମିତି କହିଲା କରି ସବୁବେଳେ କ'ଣ ୟା ତା ଉପରେ ଡିପେଣ୍ଡ କରୁଛୁ, ମୁଁ ପୁରା ଅଛି, ତୁ ମୋ ଉପରେ ଭରସା ନାହିଁ କି ତୋର? ମୋତେ ଏଇଟା ଏତେ ପ୍ରଭାବିତ କଲା, ଆପଣ ବିଶ୍ୱାସ କରିପାରିବେନି। ମୁଁ ଗଲି ଘରକୁ, ମୋତେ କହିଲା ମୁଁ ପୁରା କାଲି ଆଉ ଗୋଟେ ଦିନ ରହୁଛି, ଏଥର ଗୁରୁବାର ରହିଲେ ଗୋଟେ ଦିନ ଅଧିକା ରହିଲେ ରଥରେ, ତେଣୁ କହିଲେ ମୁଁ ପୁରା କାଲି ରହୁଛି, ତୁ ଆ କାଲି, ସବୁବେଳେ ଆସୁଛୁ କାହିଁ ଆସିବୁନି? ଆପଣ ବିଶ୍ୱାସ କରି ରାତି 3ଟାରେ ଗଲି, ଝିଅ ଶୋଇଛି, ବିଶ୍ୱାସ ଉଠିଲି, ଗାଧେଇଲି, କହିଲେ କୁଆଡ଼େ ଯିବ? ମୁଁ କହିଲି କାଳିଆ ପାଖକୁ ଚାଲିଲି। ସ୍କୁଟି ଧରିଲି, ଆସିଲି, ଜୟ ଜଗନ୍ନାଥ କାର୍ଯ୍ୟାଳୟ ଭିତରେ ସ୍କୁଟିକି ପୂରେଇ ଦେଲି, ସିଧା ଆସିଲି, ଦ୍ୱାର ଫିଟି ନଥିଲା ଏଠି। ସେଠି ଗଲି, ଆପଣଙ୍କର ଏଇଟା ହେଉଛି ରଥଯାତ୍ରା ସମୟରେ ଗୋଟେ ସୂଚନା କେନ୍ଦ୍ର ପାଖରେ ରଥରେ ଗଲାବେଳକୁ ବଳଭଦ୍ରଙ୍କର ଆଳତୀ ହେଉଛି, ଜଗନ୍ନାଥ ଚିନ୍ତା କରିଗଲି। ସେଇଠି କହିକି ଗଲି, ପ୍ରଭୁ ମୁଁ ବଞ୍ଚି ବର୍ତ୍ତମାନ 63 ବର୍ଷ ହେଲା, ବଞ୍ଚିଥିଲା ପର୍ଯ୍ୟନ୍ତ ଯେମିତି ପ୍ରତି ମାସରେ ତୋ ପାଖକୁ ଥରେ ଆସିକି ଦର୍ଶନ କରି ଖାଲି ଯିବି, ମୋର ଆଉ କିଛି ଲୋଡ଼ା ନାହିଁ। ଆଉ ଆପଣ ବିଶ୍ୱାସ କରିବେ, ପ୍ରତି ମାସରେ ସିଏ ଆଣୁଛି ଏବଂ କେମିତି ଆଣୁଛି, ସେ ରାତି 3ଟାରେ ଉଠି ପଡ଼ୁଛି, ନିଦ ଭାଙ୍ଗି ଯାଉଛି, ସ୍କୁଟି ଧରିଲି, ସ୍କୁଟି ଧରିକିରି 95 କିଲୋମିଟର ସିଧା ଆସିଲି। କେମିତି ଆଣୁଛି ସିଏ, ଖାଲି ବାଟ ଯାକ ଜୟ ଜଗନ୍ନାଥ ଛଡ଼ା ଦ୍ୱିତୀୟ କଥା କିଛି ନାହିଁ। ଏଠିକି ଆଣୁଛି, ଏଠି ଦର୍ଶନ ହେଲା। ଉଦଣ୍ଡ କୀର୍ତ୍ତନ ଥରେ ଇଚ୍ଛା ହେଲା ବସିବା ପାଇଁ, ତା ବି କରେଇଦେଲା। ସକାଳୁ ସକାଳୁ ଆସି ଉଦଣ୍ଡ କୀର୍ତ୍ତନ ବି ଦର୍ଶନ ବସିକିରି ଗଲି। ଆଉ ଗଲା ମାସରେ ବି ଝିଅ ଆସିଲା, ମିସେସ୍ ଆସିଲା, ସେମାନେ କହିଲେ ଆମେ ବାବା ଟିକେ ପହୁଡ଼ ନୀତି ଦେଖିବା ଆଉ ବଡ଼ ସିଙ୍ଗାର ଦେଖିବା। ତାକୁ ଜନ୍ମାଷ୍ଟମୀ ବେଳକୁ ଆପଣଙ୍କର ଜନ୍ମାଷ୍ଟମୀ ନନ୍ଦ ଉତ୍ସବ 2 ଦିନ ରାତି ପହୁଡ଼ ହେଇନି। ସେଦିନ ଆସିଲୁ, ଭକ୍ତ ନିବାସରେ ରହିଲୁ, ଭକ୍ତ ନିବାସରେ ବ୍ୟବସ୍ଥା ସିଏ ବି କଲା। ଏଇଠି କରିକି ଯେତେବେଳେ ଆସିଲୁ ରାତି 9ଟା ବେଳେ ଖାଇକି ଯେତେବେଳେ ଭିତରକୁ ଆସିଲୁ, କହିଲା ବାବା ଆଜି ଆଉ କ'ଣ ସେଇଆ ହେବ କି? ମୁଁ କହିଲି ନାଇଁ, ମୋତେ ଚାଲେ ଭିତରକୁ, ସେ କ'ଣ ସବୁ ବ୍ୟବସ୍ଥା କରିଛି। ଆପଣ ବିଶ୍ୱାସ କରିବେନି, ସେଦିନ 11:30 ଭିତରେ ପହୁଡ଼ ନୀତି ସମ୍ପନ୍ନ କରିକିରି ଗଲୁ। ଆଉ ସେ ଭିତରେ ମୁଁ କହିଲି ଗୋଟେ ମାଳଟେ ମିଳିବନି? ଗୋଟେ ପୂଜାରୀ ନନାକୁ ପଚାରିଲି, ମୁଁ ନନା ଗୋଟେ ମାଳ ଟିକେ ଭିତରୁ ଦେଖନ୍ତିନି? ଆପଣ ବିଶ୍ୱାସ କରିବେନି, ସିଏ ଗଲେ ଭିତରକୁ ଗୋଟେ ତୁଳସୀ ପଦ୍ମମାଳା ଆଣିକି ମୋ ମୁଣ୍ଡ ଉପରେ ଥୋଇ ଦେଇଗଲେ। ତେଣୁ ଆପଣ ଗୋଟିଏ କଥା ସମସ୍ତଙ୍କୁ କହିବି, କାଳିଆକୁ ଭଲ ପାଆନ୍ତୁ, ସମର୍ପଣ କରିଦିଅନ୍ତୁ, ତାପରେ ଦେଖନ୍ତୁ ସିଏ କ'ଣ କରୁଛି, ଆପଣଙ୍କର କିଛି କରିବା ଦରକାର ନାହିଁ।
ଆହା, ସୁନ୍ଦର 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 ଅନୁଭବ କଥା କହିଲେ ଆପଣ। ବାସ୍ତବରେ ଆମେ ସମର୍ପିତ ନ ହେବା ଯାଏଁ ମହାପ୍ରଭୁ କିଛି ଦେବେ ନାହିଁ, ଆମେ କିଛି ପାଇବା ନାହିଁ।
ସେ ଖେଳିବ, ସିଏ ଯେତେ ପର୍ଯ୍ୟନ୍ତ ଆପଣ ସମର୍ପଣ ନ କରିଛନ୍ତି, ଆପଣ ଭାବୁଛନ୍ତି ମୋର କୋଟି କୋଟି ଟଙ୍କା ଅଛି, ସେ ମାନେ କିଛି ନାହିଁ। ଯେତେବେଳେ ସମର୍ପଣ କରିକି ଆପଣ ଭିକାରୀ ହେଇଯିବେ, ତା ପାଖରେ ଭିକାରୀ ହେଇଯିବେ, ତା ପାଖରେ ଶୂନ୍ୟ, ତାର ଯେଉଁ ଚକା ଆଖି, ତା ଭିତରେ ଆପଣ ଶୂନ୍ୟ ହେଇଯିବାର ଅଛି। ଶୂନ୍ୟ
ଚକା ଆଖିରେ ଶୂନ୍ୟ କି ଶବ୍ଦ ଆପଣ କହୁଛନ୍ତି, ଏ ଶବ୍ଦ ବ୍ରହ୍ମଙ୍କର କୃପା। ଆପଣ କେବେ ଚକା ଆଖିରେ ସେଇ ଶୂନ୍ୟତା ଅନୁଭବ ଆପଣ କରିଛନ୍ତି?
ପାଇଛି ଆଜ୍ଞା, ବହୁତ ପାଇଛି। ଆପଣ କହିଲା ବେଳକୁ ମୋର ମାନେ ରୋମ ଟାଙ୍କରି ଉଠିଯାଉଛି। ସିଏ ଅଛି। ଆଜି ତ ଦିନ ହେଉଛି କଥା, ମୁଁ କାଳୀ ମନ୍ଦିର ଆସିଥିଲି, କାଳୀ ମନ୍ଦିର ଦର୍ଶନ କରୁଛି, ମୁଁ କହିଲି ମୁଁ ଯିବି ପୁରୀ। ସେଇଠୁ 10ଟା ବେଳୁ ବାହାରିଲି, ସ୍କୁଟି ଧରିକି ବାହାରିଲି, ସେଇ ସୂଚନା କେନ୍ଦ୍ରରେ ବର୍ତ୍ତମାନ ଥୋଇକିରି ଏଠି ଦର୍ଶନ କରି ପୁଣି ଭିତର କାଠ ଦର୍ଶନ ସବୁ ହେଲା। ଏଠି ସେ ଭିତରେ ଜେଟିପି ଗୋଟେ ଥିଲା, ସେ ଗୋଟେ ମାନେ ଅବଢ଼ା ଟିକେ ଦେଇଛି ସାଙ୍ଗରେ।
ଧରିକି ସେ କାଳିଆ ସବୁ ବ୍ୟବସ୍ଥା କଲା, ଚାଲିଲା। ବର୍ତ୍ତମାନ ଏବେ ଅନୁଭୂତି ବି ମନରେ ଥିଲା ଯେ ଆଜି ଯଦି ହେବ, ଏଇ ଟାଇମ୍ ତ ହେଉନି, ସକାଳୁ ପଳେଇଲା ବେଳକୁ 6ଟା 6:30 ଭିତରେ ସରିଯାଉଛି ନା, ତେଣୁ କାଳେ ହେବ। ଦେଖିଲା ବେଳକୁ ଜଷ୍ଟ ଆସିକି ବାବୁ କହିଲେ ଯେ ଏଇ ବର୍ତ୍ତମାନ ଆରମ୍ଭ ହେବ। ତେଣୁ ସବୁ କାଳିଆ ଲୀଳା ଆଜ୍ଞା, କିଛି ନାହିଁ। ତେଣୁ ରାତି 3ରେ ଦର୍ଶନ ଦେଇছে, ସକାଳ 7ରେ ଦେଇନି, ଏଥିରୁ ଆପଣ ଭାବୁଥାନ୍ତୁ। ମୋ ସାଙ୍ଗମାନେ ଚାଲିଗଲେ।
ନିଶ୍ଚିତ।
ରାତି 3ରେ ଦର୍ଶନ ଦେଇଛି, ରାତି 3ରେ ଅବଢ଼ା ଖାଇବାକୁ ଦେଇଛି, କିନ୍ତୁ ସକାଳ 7 ଆଇଲା ବେଳକୁ ନାଇଁ, ଆଜି ହେଇପାରିବନି, 2ଟା। ତେଣୁ ଭାବ ହେଲେ ସେ କେଉଁ ବାଟେ ଆଣିବ, କେମିତି ଆଣିବ, କ'ଣ କରିବ, ତା ଏ ଜୀବନ ହେଉଛି ତାର, ଯେତେ ଦିନ ଯାଏ ବଞ୍ଚିଥିବ ସେତିକି। ଏବେ ଗୋଟିଏ କହିଛି, ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରତି ମାସରେ ତୁ ମୋତେ ଆଣିବୁ, କେମିତି ଆଣିବୁ ମୁଁ ଜାଣିନି, ଏବଂ ଆଣୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୀବନ ହେଉଛି ମହାପ୍ରଭୁଙ୍କର। ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ବାସ୍ତବରେ ନିଶ୍ଚିତ ଭାବରେ ଜୀବନକୁ ଯିଏ ସମର୍ପିତ କରିଦିଏ ପ୍ରଭୁଙ୍କ ପାଖରେ, ନିଜେ ସମର୍ପି ଯାଏ ପ୍ରଭୁଙ୍କ ପାଖରେ, ଯେମିତି ଭକ୍ତ ଜଣକ ଅତି ସୁନ୍ଦର ଭାବରେ ଭକ୍ତିର କଥାକୁ, ଯେ ପର୍ଯ୍ୟନ୍ତ ଆମେ ସମର୍ପି ଯାଇନେ ମହାପ୍ରଭୁ କୃପା କରିବେନି। ଦ୍ରୌପଦୀ କଥା କୁହନ୍ତୁ, ଅନେକ ଭକ୍ତଙ୍କର କଥା କୁହନ୍ତୁ, ପୂର୍ଣ୍ଣ ସମର୍ପିତ ଭାବ ଯେତେବେଳେ ଉଚ୍ଚାରଣ କରିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ତତ୍କ୍ଷଣାତ୍ ପହଞ୍ଚିଛନ୍ତି। ଯାହା ହଉ, ଭକ୍ତ ସେହି ମାର୍ଗ ଦେଖାନ୍ତି। କେତେ ସୁନ୍ଦର କଥା, ସମର୍ପିତ ଭାବ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, କିଏ ତାଙ୍କର ଭାବରେ ଭାବଗ୍ରାହୀକି କିଭଳି ଭାବରେ ରଖିଛନ୍ତି। ସମସ୍ତେ ଭାବରେ ହୃଦୟରେ ରଖିଛନ୍ତି ପ୍ରଭୁଙ୍କୁ, ଆଉ ଯିଏ ହୃଦୟରେ ନ ରଖିଛି ସେ ଏଠିକି ଆସିପାରେ ନାହିଁ। ଆଗ ହୃଦୟରେ ରଖିଥାନ୍ତି, ଆଗ ମାନସ ପଟରେ ରଖିଥାନ୍ତି, ଆଗ ଚିନ୍ତାରେ କରିଥାନ୍ତି, ତାପରେ ପ୍ରଭୁ ତାଙ୍କୁ ଏ କ୍ଷେତ୍ରକୁ ଆଣିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୁଁ ଶର୍ମିଳା ବାରିକ, ବାଲେଶ୍ୱରରୁ ଆସିଛି। ଆମର ଘର ବାଲେଶ୍ୱର, ଆଉ ମୁଁ ସେଇଠି ଅଛି। ଆମ ଘର ପାଖରେ ଠାକୁରଙ୍କ ଜଗନ୍ନାଥ ମନ୍ଦିର ଅଛି, ବାଣ୍ଠିଆ ଜଗନ୍ନାଥ। ସେଠି ମୁଁ ଆମ ଘରୁ 500 କିଲୋମିଟର ଦୂର, 500 ମିଟର ଦୂର ହେବ। ମୁଁ ଡେଲି ଠାକୁରଙ୍କ ପାଇଁ ଫୁଲ ନେଇକି ଯାଏ, ଦେଇକି ଆସେ। ପୁଅର ବାହାଘର ହେଇନଥିଲା।
କି ଜଗନ୍ନାଥ?
ବାଣ୍ଠିଆ ଜଗନ୍ନାଥ।
ବାଙ୍ଖିଆ ଜଗନ୍ନାଥ। ଯାହା ହଉ, ପ୍ରଭୁଙ୍କ ପାଇଁ ଫୁଲ ପ୍ରତ୍ୟେକ ଦିନ ନିଅନ୍ତି। ଏମିତି ଯୋଉ ଫୁଲ ନେବା, ପ୍ରଭୁଙ୍କୁ ଦେବା, ପ୍ରଭୁଙ୍କ ପ୍ରତି ଗୋଟେ ଭାବ ଆସିଯାଇଛି।
ଭାବ ଆସିଯାଇଛି। ପୁଅ ପାଇଁ ଝିଅ ଖୋଜା ଚାଲିଥିଲା। ମୁଁ କହିଲି, ପ୍ରଭୁ, ମୁଁ କେଉଁଠି ଯାଇକି ଖୋଜିବି? ପୁଅ ତ ଦୂରରେ ଅଛି, ପୁଅ ଆସିଲେ ସିନା ମୁଁ ଖୋଜିବି। ତାପରେ ତମେ ଯାହା ଯାହା କରିବ। ସିଏ କ'ଣ, ମୁଁ ଆଉ କିଛି କହେନି, ପଳେଇ ଆସେ। କିନ୍ତୁ ଦେଖୁ ଦେଖୁ ସେଇ ଆମରି ଘର ପାଖରେ ଏଇ ଝିଅଟେ ଥିଲା, ପୁଅ ବାହାଘର ଭଲ ଝିଅଟେ ପାଇଛି ମୁଁ, ପୁଅ ବାହାଘର ହେଇଯାଇଛି।
ପ୍ରଭୁଙ୍କ ପାଇଁ କିଛି ସମୟ ଦେଇଥିଲେ, ପ୍ରଭୁଙ୍କ ସହିତ ଭକ୍ତିର ଭାବର ସମ୍ପର୍କ ରଖିଥିଲେ। ଆପଣ କହୁଛନ୍ତି ଚିନ୍ତା କଲେ ମୁଁ କ'ଣ କରିବି, ଯେତେବେଳେ ମଣିଷ ଛାଡ଼ିଦିଏ ମୁଁ କିଛି କରିପାରିବିନି, ତା ପାଇଁ ପ୍ରଭୁ କରନ୍ତି।
ହଁ, ମୁଁ ସେ ପୁରା ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି। ଆଜି ବି ମୁଁ ଆସିଛି, ଠାକୁର ମୁଁ ଯେମିତି କେମିତି ଆସିବି ତୁମେ ଜାଣ। ମୁଁ ଏତେ ପର୍ଯ୍ୟନ୍ତ ଭଲରେ ଭଲରେ ବିନା ଭିଡ଼ରେ ପହଞ୍ଚିଛି, ଆଉ ଦର୍ଶନ କରିକି ବି ଭଲରେ ଯିବି, ମୋର ସେଇଟା ପୁରା ଦୃଢ଼ ଆଶା ଅଛି।
ସବୁବେଳେ ଆପଣ କ'ଣ ପ୍ରଭୁଙ୍କୁ ଡାକନ୍ତି କିଛି ସମସ୍ୟା ଆସିଲେ ନା ଏମିତି ଖୁସିରେ ବି?
ନା, ମୁଁ ସବୁବେଳେ ଭଗବାନଙ୍କୁ, ଯାହା ହେଉଛି ତୁମେ ହିଁ କରୁଛ, ଯାହା ହବ ବି ତୁମେ ହିଁ କରିବ, ତେଣୁ ମୋର କିଛି ନାହିଁ, ତୁମେ ମୋତେ ସାହୁ।
ପ୍ରଭୁଙ୍କର ସାହା ଖୋଜିଥାନ୍ତି, ଆଶ୍ରୟ ଖୋଜିଥାନ୍ତି। ପ୍ରଭୁ ଆଶ୍ରୟ ଦେବା ପୂର୍ବରୁ ଆମେ ଆଗ ଆଶ୍ରିତ ହେବାର ଭାବ ଦରକାର।
ପୁରା ତ ସବୁ ତାଙ୍କ ଉପରେ ଛଡ଼ା ହେଇଛି, ଆଉ ସବୁବେଳେ ଯେତିକି ସମୟ ପାଏ ତାଙ୍କୁ ସମୟ ଦିଏ, ଭଜନ କୀର୍ତ୍ତନ ହୁଏ, ମନ୍ଦିରରେ ଯାଏ, ସବୁ କରେ। ଆଉ
ମନ୍ଦିରମାନଙ୍କୁ ଯାଇ ଭଜନ କୀର୍ତ୍ତନ କରନ୍ତି, ଘର କାମ ସହିତ ଏ ପ୍ରଭୁଙ୍କ କାମ ବି ଆପଣ କରନ୍ତି?
ଘର କାମ, ସ୍ୱାମୀଙ୍କ କାମ ବି କିଛି କିଛି ଅଛି, ପୁଣି ଆମର ଗାଈ ବି ଅଛି, ତାଙ୍କ ସେବା ବି ଅଛି। ଏମିତି ସବୁ ସାରିକି ବି ଠାକୁରଙ୍କୁ ମୁଁ ସମୟ ଦିଏ।
ଆହା, ଗୋ ସେବା କରନ୍ତି। କେତୋଟି ଗାଈ ରଖିଛନ୍ତି?
ଗାଈ ଆମର ଗୋଟେ ଥିଲା, ଗୋଟେରୁ ବର୍ତ୍ତମାନ ସ୍ୱାମୀ ସବୁ ପ୍ରାୟ ଲାଗିଥାନ୍ତି, ମୁଁ ବି 8ଟା ହେଲାଣି।
ଭଗବାନ କରନ୍ତୁ 80ଟା ହେଇଯାଉ, କାରଣ ଗୋ ସେବା ସମସ୍ତଙ୍କ ଭାଗ୍ୟରେ ମିଳିନଥାଏ। କେତେ ସମୟ ଆପଣ ଗୋ ସେବା କରୁଛନ୍ତି?
ଗୋ ସେବା ଆମେ ସକାଳୁ 6ରୁ 10, ପୁଣି ଟିକେ ଘରଠୁ ଦୂରରେ ଅଛି, ତାପରେ ସେମାନଙ୍କୁ ସବୁ ପାଣି ଫାଣି ଦେଇକି ଆସୁ, ପୁଣି 3ଟାରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ।
ଆପଣ 8 ଗୋଟି ଗାଈର ସେବା କରୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କର ସେବା କରିବାର ଆବଶ୍ୟକତା ରହିଛି, ଆପଣ କରୁଛନ୍ତି ଗାଈର ସେବା, ସେପଟେ ପ୍ରଭୁଙ୍କୁ ଫୁଲ ଦେବାର ସେବା, ଦୁଇଟି ସେବା। ଆପଣ କ'ଣ ଅନୁଭବ? ଗୋବିନ୍ଦଙ୍କ ସେବା ରହିଛି, ଗୋ ସମ୍ପଦର ସେବା ମଧ୍ୟ ରହିଛି, ଅନୁଭବ କେମିତି ପାଆନ୍ତି?
ଅନୁଭବ ପ୍ରଭୁଙ୍କୁ ପୁରା ନିଜକୁ ସମର୍ପିତ କରାହେଇଛି, ଆଉ ଗୋ ସେବାରୁ ମାନେ ନିଜର ମା ଯେମିତି ଅପେକ୍ଷା କରିକି ଥାଏ, ପୁରା ମା ପରି ଲାଗେ। ଗୋ ସେବାରୁ ସିଏ ଅନେଇଥିବ, ଅପେକ୍ଷା କରିଥିବ, ତାକୁ ତା ଦେହରେ ଟିକେ ଯଦି ହାତ ମାରିଦେବ, ସେ ମାନେ ଅବର୍ଣ୍ଣନୀୟ ଗୋ ସେବାଟା। ଆଉ ନିଜ ଅନୁଭୂତି ନହେଲେ ଏଗୁଡ଼ା କହିହେବନି, କାହିଁକି ନା ନିଜ ଯେମିତି ଆମ ଆତ୍ମୀୟ କେହି ଜଣେ ଅଛନ୍ତି ଗୋ ସେବାରୁ, ସେମିତି ଆମକୁ ଅନୁଭୂତି ମିଳେ।
ଜଣେ ଆତ୍ମୀୟତାର ଯେଉଁ ଭାବ ଦେଇଥାନ୍ତି, ଗୋମାତା ମଧ୍ୟ ସେଇ ଭାବ ଦେଇଥାନ୍ତି। ଜଣେ ଭକ୍ତ ତାଙ୍କର ଗୋ ସେବା କରୁଛନ୍ତି, ଏ ପ୍ରକାର ଅନୁଭୂତି କହୁଛନ୍ତି। ଆମେ ସବୁବେଳେ ଗୋବିନ୍ଦଙ୍କର ସେ ଅନୁଭବ କଥା, ଅନୁଭୂତି କଥା ଆମେ ଭକ୍ତମାନଙ୍କ ଠାରୁ ଶୁଣିଥାଉ। ତ ବାସ୍ତବରେ ଆଜି ସେଇ ଗୋବିନ୍ଦ ଯାହାକୁ ଭଲ ପାଆନ୍ତି, ଗୋକୁ ଭଲ ପାଆନ୍ତି। ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ଗାଈ। ସେଇ ଗୋ ସେବା କରିବା ଯେତେବେଳେ କରିଥାନ୍ତି, ଭଗବାନଙ୍କୁ ପାଇଛନ୍ତି, ଅନୁଭବ କରିଛନ୍ତି?
ପୁରା ପାଇଛୁ। ଗୋ ସେବା ପୂର୍ବରୁ ଆମର ଟିକେ ଅସୁବିଧା ଥିଲା, ଟିକେ କାହିଁକି ଭଲ ଭାବେ ଅସୁବିଧା ଥିଲା। କିନ୍ତୁ ଗୋ ସେବା କରିବା ଦ୍ୱାରା ଆସ୍ତେ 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 ସବୁ ଠିକ୍ ହେଇଯାଉଛି। ତା ଛଡ଼ା ଆମେ ଦୁଇ ଜଣ, ପିଲାମାନେ ତ ବାହାରେ ରହିଲେ, ଝିଅ ବାହା ହେଇଯାଇଛି, ପୁଅ ବି ଚାକିରି କରିଛି, ଏବେ ଭଗବାନଙ୍କ ଦ୍ୱାରା ବାହାଘର ହେଇଯାଇଛି। ଆମେ ଦୁଇ ଜଣ ମାନେ ବହୁତ ସାଟିସ୍ଫ୍ୟାକ୍ସନ୍ ପାଉଛୁ। ତେଣୁ ଯେଉଁମାନେ ମାନେ ରିଟାୟାର୍ଡ଼ ପରେ କି ଯେଉଁମାନେ ନିଜକୁ ଅସହାୟ ମନେ କରୁଛନ୍ତି, ସେମାନେ ଯଦି ଗୋ ସେବା କରନ୍ତେ ନିଜ ନିଜ ଘରେ ବା ଯଦି କିଛି ସ୍ଥାନ ଅଛି କାଢ଼ିକି ସମୟ ଯଦି କରନ୍ତେ, ସେମାନେ ମଧ୍ୟ ଜାଣିପାରନ୍ତେ ଯେ ୟାର କ'ଣ ବେନିଫିଟ୍ ଅଛି।
ଯାହା ହଉ, ଆଜି ଏ ଅନୁଭବ ଅନୁଭୂତି, ଗୋମାତାଙ୍କର ସେବା ଆପଣ ବି କରନ୍ତୁ। ଯିଏ ବି ଗୋମାତା ରଖିଛନ୍ତି, ଗୋମାତାଙ୍କର ସେବା କରନ୍ତୁ। ଗୋମାତା ସେବା କରିକି ଯେଉଁ ଆନନ୍ଦ ପାଉଛନ୍ତି, ପ୍ରଭୁଙ୍କର ଆନନ୍ଦ ସହିତ ସେ ସମ ଅନୁଭବ ସେ ପାଇଥାନ୍ତି, ପ୍ରଭୁଙ୍କ କୃପା ମଧ୍ୟ ପାଇଥାନ୍ତି ବୋଲି ନିଜେ କହୁଛନ୍ତି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଗୋବିନ୍ଦଙ୍କ ସହିତ ଭାବ ଥାଉ, ଗୋମାତା ସହିତ ଭାବ ଥାଉ। ଜୟ ଜଗନ୍ନାଥ। ଏ ହେଉଛନ୍ତି ଭକ୍ତ ଭକ୍ତିର କଥା। ଗୋବିନ୍ଦ ପ୍ରଭୁ ଭଗବାନଙ୍କର ଯେମିତି ଆମେ ଅନୁଭବ କରିବା, ତାଙ୍କର ସେବା ପାଇଁ ମନ ବ୍ୟାକୁଳତା ଉଠିବ। ନିତ୍ୟକର୍ମ ସାରି ପ୍ରଭୁଙ୍କ ମନ୍ଦିରକୁ ଯିବା, ଫୁଲ ଟିକେ ଦେବା, ତୁଳସୀ ଟିକେ ଦେବା, ସେଇଭଳି ଭାବରେ ଗୋମାତାର ସେବା, ଗୋମାତା ଅନେଇକି ବସିଥିବେ, ମା ଅନେଇକି ବସିଥିବେ। ଅଭିମାନ ବି ଗୋମାତା କରନ୍ତି, ଗୋମାତା ଖୁସି ବି ହୁଅନ୍ତି। ନିଜେ କହୁଥିଲେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ସ୍ୱଚ୍ଛ ନଥିଲା। ତେଣୁ ଗୋମାତା ସେବା କରୁ କରୁ ଧୀରେ ଧୀରେ ତାଙ୍କର ଅଭିବୃଦ୍ଧି ହେଇଛି। ଏ ଗୋମାତାଙ୍କର ଆଶୀର୍ବାଦ। ଯାହା ହଉ, ଆଉ ଜଣେ ଭକ୍ତ ଅଛନ୍ତି, ସିଏ କେଉଁ ଭାବ ନେଇକି ଆସୁଛନ୍ତି? କାରଣ ଭାବ ଭିନ୍ନ ଭିନ୍ନ ଥାଏ, ଭକ୍ତିର କଥା ଭିନ୍ନ ଭିନ୍ନ ଥାଏ, ପ୍ରଭୁ ଗୋଟିଏ ଥାଆନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ପବିତ୍ର କୁମାର ନାୟକ। ଆମେ ବାଣପୁର ଆସିଛୁ, ମା ଭଗବତୀଙ୍କ ସେବକ।
ଭଗବତୀଙ୍କ ସେବକ?
ଆଜ୍ଞା।
ଯାହା ହଉ, ପ୍ରଣାମ କରିବି ଆପଣଙ୍କୁ। ମାଙ୍କ ପୀଠରୁ ଆସିଛନ୍ତି, ଷୋଳ ପୂଜା ଚାଲିଛି। ଏ ଷୋଳ ପୂଜା ଭିତରେ ମାଙ୍କ ପୀଠରୁ ଆପଣ ଏଠିକି କେମିତି ଆସିଲେ?
ମାଙ୍କର ପୂଜାରେ ଆମ ପାଳି ପଡ଼ିଥିଲା, ମାଙ୍କ ପାଖକୁ ଆସିଛି। ମାଙ୍କର ଜଗନ୍ନାଥଙ୍କର ମହାପ୍ରସାଦ ନେଇ ମାଙ୍କର ଯେଉଁ ଶାରଦୀୟ ଦୁର୍ଗା ପୂଜା ଚାଲିଛି, ମାଙ୍କର ସମର୍ପଣ କରିବାକୁ ଜଗନ୍ନାଥ ନିର୍ଦ୍ଦେଶ ଦେଇଛନ୍ତି।
ଜଗନ୍ନାଥ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କୁ? ନିର୍ଦ୍ଦେଶଟା କେତେବେଳେ ପାଇଲେ? ସବୁ ବର୍ଷ ନା ଏଇ ବର୍ଷ?
ଏଇ ବର୍ଷ ଜଗନ୍ନାଥ ମୋତେ, ମୁଁ ଯେଉଁ ମନ୍ଦିରରେ ଥିଲି, ପାଳି ସରିଲା ପରେ ମନ୍ଦିରରୁ ଆସିଲା ପରେ ମୋତେ କାଲି ଆଉ ଜଣ ଭାଇ ଆସିଥାନ୍ତେ ଦର୍ଶନ କରିବାକୁ, ସିଏ ରହିଗଲେ। ମୁଁ କହିଲି ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦ ଧରିକି ଆଜି ଯିବି। ମାଙ୍କର ଏବେ ବିଜୟ ପ୍ରତିମା କାଠି ଠାକୁରାଣୀ ଦକ୍ଷେଶ୍ୱର ମନ୍ଦିରରୁ ବାହାରି ମାଙ୍କ ପାଖରେ ଯାତ୍ରା ଆରମ୍ଭ କରୁଛନ୍ତି ସନ୍ଧ୍ୟା 7 ଘଣ୍ଟିଆ ସମୟରେ।
ହଉ, ଭଗବତୀଙ୍କ ସମ୍ପର୍କରେ ଆପଣ କହୁଛନ୍ତି କାଠି ଠାକୁରାଣୀ, ଏ ପରମ୍ପରା ଭଗବତୀଙ୍କ ପାଖରେ ରହିଥାଏ?
ଆଜ୍ଞା, ମାଙ୍କର କନକ ଦୁର୍ଗା କାଠି ଠାକୁରାଣୀ, ମାଙ୍କର ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି ଷୋଡ଼ଶ ପୂଜାରେ।
ମାଙ୍କର କୃପା ପାଇ ଆଜି ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ କରିଛନ୍ତି, ମାଙ୍କ ପାଇଁ ମଧ୍ୟ ହାତରେ ମହାପ୍ରସାଦ ନେଇକି ଯିବେ। ଖୁସିର କଥା, ଆନନ୍ଦର କଥା। ମାଙ୍କର ସେବା ସବୁବେଳେ ମା ପାଖେ ପାଖେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ପଣତ କାନିରେ ଘୋଡ଼େଇକି ରଖିଛି ଆପଣଙ୍କୁ, କାରଣ ଆପଣ ସେବା କରୁଛନ୍ତି ମାଙ୍କର। କ'ଣ କହିବେ, ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ଜଗନ୍ନାଥଙ୍କୁ କିଭଳି ଭାବରେ ଅନୁଭବ କଲେ, ଟିକେ ଅନୁଭବର କଥା କୁହନ୍ତୁ।
ଜଗନ୍ନାଥଙ୍କୁ ବହୁତ ଅନୁଭବ କରି ମା ବହୁତ 4 ମାସ ପରେ ମୁଁ ଆସିଲି ଜଗନ୍ନାଥ ଦର୍ଶନ କରିବାକୁ। ବହୁତ ଭାବରେ ଖୋଲା ଦର୍ଶନ କରି ଜଗନ୍ନାଥଙ୍କର ଆଳତି ଦର୍ଶନ କରିଛି, ବିମଳା ମାଙ୍କୁ ଦର୍ଶନ କଲି, ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ମହାପ୍ରସାଦ ଧରି ମା ଭଗବତୀଙ୍କ ପାଇଁ ଯିବି। ଆଉ
ହଉ, ଆପଣ ଦର୍ଶନ କରିକି ଆସିଥିଲେ, ଦର୍ଶନର ଅଭିଳାଷ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମାଙ୍କର ସେବା କରିବା ଭିତରେ ସମସ୍ତ ଆମର ଏ ଅନୁଭୂତିର କାର୍ଯ୍ୟକ୍ରମ ଦେଖୁଥିବେ, ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ନିଜର ଅନୁଭୂତି ଅଛି? ଅଛି କହିଲେ।
ମାଙ୍କର।
ଆପଣଙ୍କର କୁହନ୍ତୁ, କ'ଣ ଏମିତି କିଛି ସମସ୍ୟା ଥିବ, କିଛି ଦୁର୍ଘଟଣା ଆସିଥିବ, କିଛି କେଉଁ ବିପଦ ଆସିଥିବ, ପ୍ରଭୁ ଉଦ୍ଧାର କରିଛନ୍ତି, ମା ଭଗବତୀ ମଧ୍ୟ ଉଦ୍ଧାର କରିଛନ୍ତି।
ସବୁଥରେ ମା ତ ବିପଦରେ ଉଦ୍ଧାର କରିଛନ୍ତି, ଆପଣ କ'ଣ କହିବେ?
ଧନ୍ୟବାଦ। ଗୋଟିଏ ପୁସ୍ତକ ପ୍ରଦାନ କରିବି। ସବୁବେଳେ ମା ମୋ ପାଖରେ ଅଛନ୍ତି, ମା ଉଦ୍ଧାର କରିଛନ୍ତି ସବୁ ବିପଦରୁ। ମାତୃଶକ୍ତି ଉପାସକମାନେ ହିଁ ପ୍ରକୃତରେ ମାଙ୍କର ଉପାସନା ଯିଏ କରିଥାନ୍ତି, ମା ସଦାବେଳେ ସେଇ ଶୁଭ ଦୃଷ୍ଟି ସେଇ ପିଲାଙ୍କ ପ୍ରତି ଦେଇଥାନ୍ତି। ଦୁଃଖ ତ ଅନୁଭବ ତ ଆସିବ ନାହିଁ, ଦୁଃଖ ତ ଆସିବ ନାହିଁ, ଅନୁଭବ କଥା କହିବେ କ'ଣ? ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି ବୋଧ ହୁଏ, କାରଣ ହାତରେ ଧରିଛନ୍ତି ପ୍ରଭୁଙ୍କର ମହାପ୍ରସାଦ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପୀତବାସ ସାହୁ। ପୀତବାସ ସାହୁ।
କୋଉଠୁ ଆସିଛନ୍ତି?
ଆଠମଲ୍ଲିକରୁ।
ଆଠମଲ୍ଲିକରୁ ଆସି ପୁରୀରେ ଆସି ଦର୍ଶନ କରି ଫେରୁଛନ୍ତି।
ହଁ, ପେଶାରେ ଜଣେ ଆଇନଜୀବୀ ମୁଁ। ଆଠମଲ୍ଲିକ ଗୋଟେ ଗଡ଼ଜାତ ଅଞ୍ଚଳ, ସେଠି ବହୁତ ଦିନରୁ ରଜା ଅମଳରୁ ରଥଯାତ୍ରା ହେଉଥିଲା। ମୁଁ ଅନୁଭୂତି ଆପଣଙ୍କୁ କହୁଛି। ସେ ସମୟରେ ନବକଳବର ପରେ ଚିନ୍ତା କରାହେଲା ଗୋଟେ ନୂଆ ରଥ କରାହେବ। ନୂଆ ରଥ କରାହେଲା। ତା ପରବର୍ଷ ଗଡ଼ଜାତ ଅମଳରୁ ଗୋଟେ ଛୋଟ ବଡ଼ ରଥ ସାଙ୍ଗରେ ଗୋଟେ ଛୋଟ ରଥ ଥିଲା। ସେ ଛୋଟ ରଥଟା ବହୁତ ଦିନ ଆଉ ଚଳୁନଥିଲା। ତେଣୁ ମିଟିଂରେ ପାସ୍ ହେଲା, ମୁଁ ବି ଦେବୋତ୍ତର କମିଟିର ମେମ୍ବର, ମିଟିଂରେ ପାସ୍ ହେଲା ଛୋଟ ରଥଟେ ତିଆରି ହେବ, କାଠ ତ ବଳିଛି, ଆଉ କିଛି କାଠ ଦରକାର। ସେ କାମଟା ମୋତେ ଇଣ୍ଟରେଷ୍ଟ କରାଗଲା, କାରଣ ମୁଁ ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରୁଥିଲି, ଅନୁଭୂତି ଥିଲା। ତେଣୁ ମୋତେ ସମସ୍ତେ ଦାୟିତ୍ୱ ଦେଲେ। ପଇସା କେଉଁଠୁ ଆସିବ କେହି କହିଲେନି। ତାପରେ ଜଙ୍ଗଲରୁ କାଠ ଆଣିବାରେ ବହୁତ ବିଘ୍ନ ଦେଖାଇଲା। କାଠ ମିଳିଗଲା। କାଠ ଆସିଲା ପରେ ସଇଙ୍ଗ ହେଲା। ତାପରେ ବଢ଼େଇ ମିଳିଲେନି। ଆମ ପ୍ରଭୁ ଏତେ ଖେଳୁଛନ୍ତି କାହିଁକି ଆମକୁ? ପ୍ରଭୁଙ୍କୁ ବହୁତ ନେହୁରା ହେଲୁ, ଆତ୍ମସମର୍ପଣ କଲୁ। ବଢ଼େଇ ବି ଭଲ ବଢ଼େଇ ଆସିଗଲେ, କିନ୍ତୁ ପଇସା ଆସିଲାନି। ପଇସା ବହୁତ ଗୁଡ଼ିଏ ଖର୍ଚ୍ଚ ହେଲା, କିନ୍ତୁ ପଛେ ରଥ ସରିଲା ବେଳକୁ ପେମେଣ୍ଟ କରିବାକୁ ପାଖରେ ପଇସା ନଥାଏ। ଜଣେ ଭଦ୍ରଲୋକ ଆସି କହିଲେ, କେତେ ବାକି ଅଛି? ମୁଁ କହିଲି, ଏମିତି 35,000 ବାକି ଅଛି। କାହାକୁ ମୋ ନାଁ କହିବ ନାହିଁ, ଆଉ କିନ୍ତୁ ପଇସା ନିଅ, ତୁମେ ସବୁ କାମ କର। ପଇସା ଦିଆହେଲା, ସବୁ କାମ ତୁଟିଲା। ଏ ଭାବଟା ମୋର ଟିକେ ମନରେ ଗର୍ବ ଆସିଲା, ମୁଁ ସବୁ କରି ପକେଇଲା ଭଳି। କିନ୍ତୁ ହଠାତ୍ ଗୋଟେ ବିଘ୍ନ ହେଲା, ଯେଉଁଟାକି ମୋର ଗର୍ବଟା ଭାଙ୍ଗିଗଲା। ମୁଁ ସେଇଠୁ ଜାଣିଲି, ପ୍ରଭୁ ଆପଣ ସର୍ବକର୍ତ୍ତା, ଆପଣ ଚାହିଁଲେ ସବୁ ହେବ। ମୋ ଗର୍ବ ବି ଭାଙ୍ଗିଗଲା, ରଥ ବି ସୁରୁଖୁରୁରେ ହେଲା।
ଗର୍ବଟା କ'ଣ ଆସିଲା, ଗର୍ବ କେମିତି ଭାଙ୍ଗିଲା, ସେଇଟା ଆପଣ ଲୁକାୟିତ ରଖିଦେଲେ। ସେଇ ଗୋଟିକ ହିଁ ଭକ୍ତ ବନ୍ଧୁମାନେ ଜାଣିବେ, କାହିଁକିନା ଗର୍ବ ଆସିବା କଥା ନୁହେଁ ପ୍ରଭୁଙ୍କ କ୍ଷେତ୍ରରେ, କେବେ ବି କ୍ଷେତ୍ରରେ ନୁହେଁ, ମନ ଭିତରେ।
ପରିଶ୍ରମ କରୁଥିଲି, ରଥଟା ଠିଆ ହେଇଗଲା। ଲୋକ କହିଲେ ରଥ ବଢ଼ିଆ ହେଇଛି, ଯାହା ହଉ ତମ ଚେଷ୍ଟାରେ ହେଇଛି। ଏଇ ଯେଉଁ ମନରେ ଟିକେ ଗର୍ବ ହେଲା, ଯାହା ହଉ ମୁଁ ଗୋଟେ କିଛି କରିପାରିଲି। କିନ୍ତୁ ମୋ ମନରେ ଗର୍ବ ହେଲା, ଗୋଟେ ପିଲା ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଜବାବ ଦେଲା, କେତେ ଦେଖେଇକି କହୁଛ। ପ୍ରକୃତରେ ମୁଁ ଟିକେ ଦେଖେଇ ହେଉଥିଲି, ରଥ କଥା କହିଲେ ମୋତେ ଟିକେ ଭଲ ଲାଗୁଥିଲା। ସେଇଠି ମୁଁ ପ୍ରଭୁ କହିଲି, ପ୍ରଭୁ ମୋର ଭୁଲ ହେଇଯାଇଛି, ସବୁ ଆପଣ କରିଛନ୍ତି, ମୁଁ କିଛି ନୁହେଁ। ଜଙ୍ଗଲରୁ କାଠ ଆଣିବା, କେମିତି କାଠ ଆଣିଲା, ପରିଶ୍ରମ କରିଛୁ, କିନ୍ତୁ ସେ ବୁଦ୍ଧିଟା ଦେଖେଇଛନ୍ତି, ପଇସା ବି ଲୋକ ଦ୍ୱାରା ପଠେଇଛନ୍ତି। ତେଣୁ ଯେଉଁ ମନରେ ଯେଉଁ ଗର୍ବ ଥିଲା, ସେ ଗର୍ବଟା ଭାଙ୍ଗିଗଲା। ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ। ବର୍ତ୍ତମାନ ମନ୍ଦିର ଦର୍ଶନ କଲି। ଭଗବାନଙ୍କଠି ଏତିକି ପ୍ରାର୍ଥନା, ଯୁଦ୍ଧ ବିଶ୍ୱରୁ ଏଇ ଯୁଦ୍ଧର ଘନଘଟା ଦୂର ହଉ। ଏଇ ଯେଉଁ ପାଲେଷ୍ଟାଇନ, ଇସ୍ରାଏଲ, ୟୁକ୍ରେନ, ରଷିଆ, ୟା ଦ୍ୱାରା କ'ଣ ସମଗ୍ର ମାନବ ଜାତି ଉପରେ ପଡ଼ୁଛି, ଦରଦାମ ବୃଦ୍ଧି ହେଉଛି।
ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କ ଦର୍ଶନ ଯେତେବେଳେ ଆପଣ ଅନୁଭୂତି, ସୁନ୍ଦର ଅନୁଭବ ଗୋଟିଏ କଥା କହିଲେ, ମନ ଭିତରେ ଅହମିକା ଅହମ୍ଭାବ ଆଣିବା ନାହିଁ। ଆପଣ ଆଣିଲେ ଯେତେବେଳେ ଗୋଟେ ପିଲାଟି ଆପଣଙ୍କୁ ନୀତି ଶିକ୍ଷା ଦେଇଦେଲା, ଆଉ ସେଇ ପିଲାକୁ ମନେ ରଖିଛନ୍ତି, ସେ ଅତୀତର କଥାକୁ ମନେ ରଖିଛନ୍ତି, ପ୍ରଭୁଙ୍କୁ ବି ମନେ ରଖିଛନ୍ତି, କେବେ ଭୁଲିବେ ନାହିଁ ବୋଲି ସ୍ୱୀକାର କରୁଛନ୍ତି ଏବଂ ଶରୀର ଥିଲା ପର୍ଯ୍ୟନ୍ତ ଅହମ୍ଭାବ କେବେ ଆଣିବେ ନାହିଁ।
ଆଉ ଜୀବନ ଥିଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସେବା କରୁଥିବି, ରଥ କାମ କି ମ୍ୟାନେଜମେଣ୍ଟରେ ଥିବି। ଭଗବାନ ଚାହିଁଲେ ଆହୁରି ଆଗକୁ ବଢ଼ିବ। ଆମ ସେଠି ଭଲ ଯାତ୍ରା ହୁଏ, 20,000 ଲୋକ ଖଣ୍ଡେ ହୁଅନ୍ତି ପ୍ରତିବର୍ଷ। ଶାନ୍ତି ଶୃଙ୍ଖଳାରେ ହୁଏ, ଗଡ଼ଜାତ ଅମଳରୁ ଚାଲି ଆସିଛି, ଏହା ଚାଲିଥାଉ। ପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ।
ହଉ, ଏତେ ସୁନ୍ଦର ଅନୁଭବର କଥା ଆପଣ କହିଲେ, ହାତରେ ଧରିଛନ୍ତି ମହାପ୍ରସାଦ।
ଆଜ୍ଞା, ଏଟା ନେଲେ ଇଏ ଘଣ୍ଟା ହେବ, ଲୋକ ଅପେକ୍ଷା କରିଥିବେ।
ଯେତେବେଳେ ଆପଣ ଲୋକଙ୍କ ପାଖକୁ ନେଉଛନ୍ତି ମହାପ୍ରସାଦ, ସେ ମହାପ୍ରସାଦ ଯେତେବେଳେ ଅନ୍ୟମାନଙ୍କୁ ଦେବେ, ସେ ନିଶ୍ଚିତ ଭାବରେ ଖୁସି ଆନନ୍ଦ ହେବେ। ଏ ଚିନ୍ତାଧାରା, ଏ ଭାବନାଟା ଆପଣ ହଠାତ୍ ପୁରୀକି ଆସିକି ଏ ଭାବ?
ସେପଟେ ୱେଷ୍ଟର୍ଣ୍ଣ ସାଇଡ଼୍, ଆମେ ୱେଷ୍ଟର୍ଣ୍ଣ ସାଇଡ଼୍ ଲୋକ, ତେଣୁ ଆମକୁ ସମସ୍ତେ ଜାଣିଲେ ମାନେ ଆସିକି ସମସ୍ତେ ନେବେ।
ଯାହା ହଉ, ଭଲ ଚିନ୍ତା, ଭଲ ଭାବ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ହଉ।
ଜଗନ୍ନାଥଙ୍କ ଦର୍ଶନ ହେଲା ପରେ ଆପଣଙ୍କୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ଆହୁରି ଅନେକ ଭକ୍ତଙ୍କୁ ସ୍ୱାଗତ କରିବା।